ଅତର୍କିତ ଅବକାରୀ ବିଭାଗର ଚଢାଉ, ଜବତ ହେଲା ୨୬୯୫ ଲିଟର ଚୋରା ଦେଶୀ ମଦ। କଟକ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ଏକ ସଫଳତା। କଟକ ଜିଲ୍ଲାରେ ସମ୍ପୂର୍ଣ୍ଣ ଚୋରା ମଦ କାରବାରକୁ ପ୍ରତିହତ କରିବାକୁ ସଂକଳ୍ପ ନେଇଥିବା ଓଡ଼ିଶା ଅବକାରୀ ବିଭାଗର ସୁଦକ୍ଷ ଅଧିକାରୀ ତଥା କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀ। ଆଜି ଅବକାରୀ ଅଧୀକ୍ଷକ ଶ୍ରୀ ତିୱାରୀ ଚୋରା ମଦ ତିଆରିର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିହିତ ପଦକ୍ଷେପ ନେବାକୁ ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ରବିନାରାୟଣ ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ପ୍ରଧାନ ତୁରନ୍ତ କଟକ ଜିଲ୍ଲା ଭ୍ରାମ୍ୟମାଣ ୟୁନିଟ୍ ଅବକାରୀ ନିରୀକ୍ଷକ ଶ୍ରୀ ବିବି ବର୍ମା ଏବଂ ଆଠଗଡ଼ ଥାନା ଅଧିକାରିଣୀ ସୁଶ୍ରୀ ସୁମତି ମହାନ୍ତିଙ୍କ ସହ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମ ଏବଂ ନିକଟସ୍ଥ କାଜୁ ଜଙ୍ଗଲରେ ଏକ ମିଳିତ ଚଢ଼ଉ କରିଥିଲେ। ଉକ୍ତ ଚଢ଼ଉରେ ସର୍ବମୋଟ ୨୬୯୫ ଲିଟର ଦେଶୀ ମଦ ସହ ୨୧,୪୯୦ ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯିବା ସହ ୬ ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉ କାର୍ଯ୍ୟକ୍ରମରେ ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ପ୍ରଧାନଙ୍କ ସହ ଶ୍ରୀ ବିବି ବର୍ମା, ଅବକାରୀ ନିରୀକ୍ଷକ କଟକ ଜିଲ୍ଲା ଭ୍ରାମ୍ୟମାଣ ଦଳର ସୁଶ୍ରୀ ସୁମତି ମହାନ୍ତି, ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷିକା ଆଠଗଡ଼ ଥାନା ଶ୍ରୀ ବାପି ସାହୁ, ଭାରପ୍ରାପ୍ତ ଅବକାରୀ ଅଧିକାରୀ ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ଥାନାର ସମସ୍ତ ଅବକାରୀ ଅଧିକାରୀ ଓ କର୍ମଚାରୀ ଏବଂ ଆଠଗଡ଼ ଥାନାର ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।